ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ଆଉ ପୁଅର ସବୁ ଖାଇବା ଜିନିଷ, ପାଣି ବୋଟଲ, ଡ୍ରେସ୍ ପ୍ୟାକିଂ କରିଦେଲି। ପ୍ୟାକିଂ କରିବାରେ ବାବୁ ଟିକେ ମୋତେ ସାହାଯ୍ୟ କରିଦେଲେ। ଆଉ କୁଆଡ଼େ ବାହାରକୁ ନେଇକି ଗଲେ ଛୁଆକୁ ତାର ସବୁ ଜିନିଷ ପ୍ୟାକିଂ କରିକି ନେଇକି ଯିବାକୁ ପଡ଼ିବ, ନହେଲେ ହଇରାଣ ହେବାକୁ ପଡ଼ିବ। ଆଉ ଆଜିର ଡ୍ରେସ୍ଟା ଆଉ କେମିତି ପିନ୍ଧିଛି, କେମିତି ଲାଗୁଛି କହିବେ। ଆଉ ବେଙ୍ଗ ଭଳିଆ ଦେଖ ପୁଅ କେମିତି ଶୋଇଛି। ଭାବୁଛି ତାକୁ ଉଠେଇକି ନେଇକି ଯିବି ନା ଏମିତି ନେଇକି ଯିବି। ତାକୁ ଉଠେଇବା ହେଉଛି ବାଘ ପାଟିରେ ହାତ ଦେଇଦେବା। ଏତିକି ସବୁ କାମ କରିକି ବାହାରୁ ବାହାରୁ ପଳେଇ ଆସିଥିଲା ଆମ ଗାଡ଼ି। ଗାଡ଼ି ଆସୁ ଆସୁ ଆମେ ଯାଇକି ବସି ପଡ଼ିଥିଲୁ। ବସୁ ବସୁ ଏଇ ଛୁଆଟା ଆମର ଉଠି ପଡ଼ିଥିଲା। ଉଠୁ ଉଠୁ ତାର ଡ୍ରାମା ଆଉ ଦୁଷ୍ଟାମି ଆରମ୍ଭ କରିଦେଇଥିଲା। ଦୁଷ୍ଟାମିଟା ଆରମ୍ଭ କରୁ କରୁ ତାର ନିଦ ମାଉସୀ ପୁଣି ଥରେ ଚାଲି ଆସିଥିଲା। ଆଉ ଆମର ଷ୍ଟପେଜ୍ ବି ଗୋଟେ ଗୋଟେ ପଳେଇ ଆସିଥିଲା। ଆଉ ଗୋଟେ ଗୋଟେ ଷ୍ଟପେଜରେ ଗୋଟେ ଗୋଟେ ସାଙ୍ଗମାନେ ଆସି ଆମ ଗାଡ଼ିରେ ବସି ପଡ଼ୁଥିଲେ। ଏମିତି ଗାଡ଼ିଟା ଗଡ଼ୁ ଗଡ଼ୁ ଷ୍ଟପେଜ୍ ଶେଷ ହୋଇଯାଇଥିଲା ଆଉ ଆମ ସବୁ ସାଙ୍ଗ ଆସି ଗାଡ଼ିରେ ବସି ପଡ଼ିଥିଲେ। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଏଥରକ ଆମେ ନୁହେଁ, ଆପଣମାନେ କହିବେ ଗେସ୍ କରିକି ଯେ ଆମେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ। ଏମିତି ସବୁ ସାଙ୍ଗସାଥି ମଜାମସ୍ତି କରି 4 ଘଣ୍ଟା ପରେ ଆମେ ପହଞ୍ଚି ଯାଇଥିଲୁ ଆମର ଗନ୍ତବ୍ୟସ୍ଥଳୀରେ। ଗନ୍ତବ୍ୟସ୍ଥଳୀରେ ପହଞ୍ଚୁ ପହଞ୍ଚୁ ଆଉ ଡେରି ନକରି ଦୌଡ଼ି ଦୌଡ଼ି ଯାଇଥିଲୁ ଗୋଟେ ଭାଇଙ୍କ ପାଖକୁ। ଭାଇଙ୍କ ପାଖରେ ଗୋଟେ ଭୋଗ ଥାଳି ସଜାଡ଼ିବା ପାଇଁ ଅର୍ଡ଼ର ଦେଇଥିଲୁ। ଆଉ ଭାଇ ବି ଡେରି ନକରି ଫଟାଫଟ ଆମର ଭୋଗ ଥାଳିଟାକୁ ସଜାଡ଼ି ଦେଇଥିଲେ। ଏଥରକ ଆମର ଭୋଗ ଥାଳିଟା ସଜାଡ଼ିବା ଶେଷ ହୋଇଯାଇଥିଲା। ଭୋଗ ଥାଳି ସଜାଡ଼ିବା ଶେଷ ହୋଇଗଲା ପରେ ଭୋଗ ଥାଳିଟାକୁ ଧରି ଆମେ ବାହାରି ଯାଇଥିଲୁ ସମସ୍ତେ ମନ୍ଦିରକୁ। ମନ୍ଦିରକୁ ପହଞ୍ଚିଲା ପରେ ଦେଖିଲୁ ତ ଭିଡ଼ ପ୍ରବଳ ହେଇଛି, ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। କିନ୍ତୁ ଆମେ ଏତେ ଥକି ପଡ଼ିଥିଲୁ ଯେ ପ୍ରଥମେ କିଛି ଫଟୋ ଫଟୋ ଉଠେଇ ଦେଇକି ଆମେ ବସି ପଡ଼ିଥିଲୁ। ଛୁଆମାନଙ୍କୁ ସାଙ୍ଗରେ ଧରି ଲାଇନ୍ କରିବା ଆମ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଆମେ ଯାହା ହଉ କଷ୍ଟମଷ୍ଟେ ଲାଇନରେ ଛିଡ଼ା ହେଇ ମାଆଙ୍କର ଦର୍ଶନ କରିଦେଇଥିଲୁ। ଆଉ ମାଆଙ୍କର ଭଲରେ ଭଲରେ ଦର୍ଶନ କରି ଆମେ ମନ୍ଦିର ଭିତରୁ ବାହାରି ପଡ଼ିଥିଲୁ। ଆଉ ମନ୍ଦିର ଭିତରୁ ବାହାରିଲା ପରେ ଆମେ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।